ଆଜି ବି ମୁଁ କିଛି ନେଇକି ଆସିଛି ସମସ୍ତଙ୍କର ଯେଉଁ ଟିପ୍ସ ଗୁଡ଼ାକ କାମରେ ଲାଗିବ, ଆଉ ନିହାତି ଭାବେ ଏଇ ଟିପ୍ସ ଗୁଡ଼ାକ ଦେଖନ୍ତୁ ଆଉ ଟିପ୍ସ ଗୁଡ଼ାକ ଫଲୋ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମା ମଙ୍ଗଳାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଦେଖୁଥିବେ ନଡ଼ିଆ କତା କେତେ ଗୁଡ଼ିଏ ଟିପ୍ସ ଆଣିଛି। ପ୍ରଥମ ଟିପ୍ସ ହେଲା ଆମର ନଡ଼ିଆ କତା। ଏଇ ନଡ଼ିଆ କତାକୁ ଆମେ କ'ଣ କରିବା? ତାକୁ ସବୁ ତା'ର ଯେଉଁ ଲାଗିକି ଅଛି ସେଗୁଡ଼ାକ ଆମେ କେରା କେରା କରି ତାକୁ ବାହାର କରିଦେବା। ତା'ର ଡଷ୍ଟ ଗୁଡ଼ାକ ଯେମିତି ବାହାରି ପଡ଼ିବ ଆଉ ନଡ଼ିଆ କତା ଗୁଡ଼ାକ ଯେମିତି ଆମର କେନା କେନା ହୋଇକିରି ସେ ଯେମିତି ଲମ୍ବା ଲମ୍ବା ହେଇକି ସବୁ ବାହାରିବ, ଖଣ୍ଡ ହେବନି, ଏମିତି ଲମ୍ବାଳିଆ ହେଇକି ରହିବ। ତାପରେ ଆମେ କ'ଣ କରିବା? ଗୋଟିଏ ଆଇସ୍କ୍ରିମ୍ ଷ୍ଟିକ୍ ହେଉ, ନଥିଲେ ତ ଯେକୌଣସି ଷ୍ଟିକ୍ ହେଉ କି ବ୍ରସ୍ ମଧ୍ୟ ହେଲେ ବି ଚଳିବ। ନୂଆ ବ୍ରସ୍ ହେଉ, ୟୁଜ୍ ଆଣ୍ଡ ଥ୍ରୋ, ତ ଯେଉଁ ଫ୍ରି ମିଳୁଛି ଡାବର କୋଲଗେଟ୍ରେ, ସେଇ ବ୍ରସ୍ରେ ବି ହେବ। ଏମିତି ଆମେ କ'ଣ କରିବା? ଏଇ ଷ୍ଟିକ୍ରେ ଗୁଡ଼େଇ ଦେବା। ଗୁଡ଼େଇଲା ପରେ ସାଇଜ୍ କରି ତାକୁ ଗୁଡ଼େଇ ଦେବା। ତାପରେ ଆମେ କ'ଣ କରିବା? ଟିକେ ଟାଣ ସୂତାକୁ ସେଥିରେ ନଡ଼ିଆ କତା ଆଉ ଏଇ ଆଇସ୍କ୍ରିମ୍ ଷ୍ଟିକ୍ ଏଇଟାକୁ ଆମେ ଭଲ ଭାବେ ଗୁଡ଼େଇ ଦେବା। ଟାଇଟ୍ରେ ଆମେ ଗୁଡ଼େଇବା। ଦେଖନ୍ତୁ, ଏମିତି ରାଉଣ୍ଡ ରାଉଣ୍ଡ କରିକି ଭଲ ଭାବେ ଗୁଡ଼େଇ ଦେବା, ଯେମିତି ଏଇ ଷ୍ଟିକ୍ ଆଉ ନଡ଼ିଆର କତା ଫିନିସିଂ ପୁରା ଦେଖାଯିବ। ଯେକୌଣସି ଜିନିଷ ଆମେ ବନେଇବା ତ ଫିନିସିଂ ଥିଲେ ଦେଖିବା ପାଇଁ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଏମିତି ଆମେ ସବୁ ଗୁଡ଼େଇ ଦେବା। ଆଉ ଟିକିଏ ରସି ଗୁଡ଼େଇ ଦେବା ସୂତା ଭଲ ଭାବେ। ତ ଏମିତି ଗୁଡ଼େଇଲା ପରେ ଦେଖୁଥିବେ କେତେ ସୁନ୍ଦର ବି ଦେଖାଗଲାଣି ଏଇ ଷ୍ଟିକ୍। ଏଇଟା କ'ଣ ବନେଇବା ଦେଖନ୍ତୁ, ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ଏଇଥିରେ ଆମର ତିଆରି ହେବ। ତ ଦେଖନ୍ତୁ, ଏମିତି ଗୁଡ଼େଇ ସାରିଲା ପରେ ଆମେ କ'ଣ କରିବା? ଟିକେ ମଝିରେ ଗଣ୍ଠି ଗୋଟେ ପକାଇଦେବା। ଗଣ୍ଠି ପକାଇଲେ ଆଉ ସେ ବାହାରିବନି। ତାପରେ ଆମେ କ'ଣ କରିବା? ଦୁଇ ଚାରିଟା ଗଣ୍ଠି ପକାଇଲା ପରେ ଆମେ କଇଁଚିରେ କାଟିଦେବା ସୂତାକୁ। ସୂତାକୁ କାଟି ସାରିଲା ପରେ ଆମେ କ'ଣ କରିବା? ଏଇ କତାକୁ ଭଲ ଭାବେ ଟିକେ ଝାଡ଼ିଦେବା। ଝାଡ଼ି ସାରିଲା ପରେ କଇଁଚିରେ ଆମେ ସାଇଜ୍ କରିକି କାଟିଦେବା। ଦେଖନ୍ତୁ, କେତେ ସୁନ୍ଦର ଗୋଟିଏ ବ୍ରସ୍ ଦେଖାଯାଉଛି। ୟାକୁ ଆମେ କେଉଁଥିରେ ୟୁଜ୍ କରିବା ଦେଖନ୍ତୁ। ତାକୁ ଭଲ ଭାବେ ଆମେ ଝାଡ଼ିଦେବା ଆଉ ଯେଉଁ ଡଷ୍ଟ ଫଷ୍ଟ ଅଛି ସେଗୁଡ଼ାକ ଝାଡ଼ିଦେବା। ତାପରେ କଇଁଚିରେ ଏମିତି ଫିନିସିଂ ପୁରା ସୁନ୍ଦର ଦେଖାଗଲା ଭଳିଆ ଆମେ ତାକୁ କାଟିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ବ୍ରସ୍ ଆମର ହେଇଯାଇଛି। ଏଇ ବ୍ରସ୍ଟା କେମିତି ଆମେ ୟୁଜ୍ କରିବା ଦେଖନ୍ତୁ। ଏଇଟାକୁ ଆମେ କ'ଣ କରିବା? ପରଟା ବନେଇଲା ବେଳେ ପରଟାରେ ଆମେ ତେଲ ଲଗେଇବା। ପ୍ଲାଷ୍ଟିକ୍ ବ୍ରସ୍ ଥାଉଛି କାହା ପାଖରେ ନଥାଉଛି, ତ ଏମିତିଆ ବ୍ରସ୍ ଯଦି କରିଦେବା ଆମେ ଚକୁଳି କଲାବେଳେ, ପରଟା କଲାବେଳେ ଆମର ଏଇଟା କାମରେ ନିହାତି ଭାବେ ଲାଗିବ। ଏଇ ଟିପ୍ସଟା ଯଦି ଭଲ ଲାଗିଥିବ, ଆପଣମାନେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିବେ। ତ ଚାଲନ୍ତୁ ସେକେଣ୍ଡ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ଏଇଠି ହେଉଛି, ଦେଖୁଥିବେ ଟିକିଲି ଆଉ ଗୋଟିଏ ଟଙ୍କା ଦେଖୁଥିବେ, 100 ଟଙ୍କା ଆଉ ସେଫ୍ଟି ପିନ୍। ଏତିକି ଆମ ପାଖରେ ସବୁବେଳେ ରହିବା ଜରୁରୀ। ଆମେ ଯୁଆଡ଼େ ବି ଯିବା, ଏତିକି ଆମ ପାଖରେ ବିନା ପର୍ସରେ ଆମେ କେମିତି ନେଇପାରିବା। ତ ଦେଖନ୍ତୁ, ମୋବାଇଲ ତ ଆମେ ଯେମିତି ହେଲେ ନେଉଛେ, ତ ମୋବାଇଲର ପଛପଟ କଭର୍ ଆମେ ବାହାର କରିଦେବା। ଏଇ ଟିକିଲି ପ୍ୟାକେଟ୍ ଦେଖୁଥିବେ, ଟିକିଲି ପ୍ୟାକେଟ୍ ତ ଆମର ପୁରା ରହିବନି, ତ ଆମେ କ'ଣ କରିବା? ତାକୁ ବାହାର କରିଦେବା। ତା'ର ଯେଉଁ ବଡ଼ଟା ଲାଗିଛି ପେପରଟା ବଡ଼ ବାହାର କରିକି ଆମେ ଛୋଟ ପେପରଟାରେ ଯେଉଁ ଟିକିଲି ଲାଗିଛି ସେଇଟା ରଖିବା। ଆଉ 100 ଟଙ୍କା, ଯେତିକି ଟଙ୍କା ଆପଣଙ୍କର ଦରକାର ପଡ଼ୁଛି ସେତିକି ରଖିଦେବେ। ସେଫ୍ଟି ପିନ୍ଟେ ନିହାତି ଭାବେ ରଖୁଥିବେ, କାହିଁକିନା ସବୁବେଳେ କାମରେ ଲାଗିବ, ଅର୍ଜେଣ୍ଟ ପାଇଁ କାମରେ ଲାଗିବ। ତ ଏତିକି ରଖିଦେବେ, ମୋବାଇଲର କଭର୍ ବନ୍ଦ କରିଦେବେ। ଦେଖନ୍ତୁ, ଆପଣଙ୍କର ଟିକିଲି ଆଉ ଟଙ୍କା, ସେଫ୍ଟି ପିନ୍ କେମିତି ରହିଗଲା ବିନା ପର୍ସରେ। ତ ଏଇ ଟିପ୍ସଟା ମଧ୍ୟ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ ଗୋଟିଏ ଲାଇକ୍ କରିବେ। ଚାଲନ୍ତୁ ଥାର୍ଡ଼ ଟିପ୍ସକୁ ଯିବା। ଥାର୍ଡ଼ ଟିପ୍ସ ହେଲା ଆମର ସେଫ୍ଟି ପିନ୍। ଏଇ ସେଫ୍ଟି ପିନ୍ ଦେଖୁଥିବେ କେତେ ସୁନ୍ଦର କାମରେ ଲାଗିବ। ଏଇଠି କିଛି ଚୁଡ଼ି ଦେଖୁଥିବେ। ଚୁଡ଼ି ତ ଲେଡ଼ିସ୍ମାନଙ୍କର ସମସ୍ତଙ୍କର ଫେଭରେଟ୍, ଆଉ ଶାଢ଼ୀରେ ମଧ୍ୟ ମ୍ୟାଚିଂ କରି ପିନ୍ଧିବା ଆଜିକାଲିର ସଉକ ହେଇଗଲାଣି। ତ ଦେଖନ୍ତୁ, ଆମେ କେମିତି କୁଆଡ଼େ କାମ ବ୍ୟସ୍ତରେ କେମିତି ଆମେ ମ୍ୟାଚିଂ କରିକି ପିନ୍ଧିକି ଯିବା ତରବରରେ। ତ ଆମେ ଖାଲି ସମୟରେ ଯେତେବେଳେ ରହୁଛେ ଘରେ, ସେତିକି ବେଳେ ଆମେ କ'ଣ କରିବା? ଯେଉଁ ଶାଢ଼ୀର ସେଇ ଚୁଡ଼ିକୁ ମ୍ୟାଚିଂ କରିକି ଆମେ ଏମିତି ବଡ଼ ସେଫ୍ଟି ପିନ୍ ମାରିଦେବା, ମାରିକି ରଖିଦେବା। ଯେଉଁ ଚୁଡ଼ି ବି ମ୍ୟାଚିଂ ଅଛି ସବୁଗୁଡ଼ାକ ଏମିତି କରିଦେବା, ଚୁଡ଼ି ବକ୍ସରେ ରଖିଦେଉଥିବା। ତ ଆମେ କୁଆଡ଼େ ଯିବାକୁ ଯଦି ଥିବ, ଫଟାଫଟ ଆମର ଚୁଡ଼ିରୁ ସେଫ୍ଟି ପିନ୍ ବାହାର କରିବା, ଯେଉଁ ଶାଢ଼ୀର ସେଇ ମ୍ୟାଚିଂ ଚୁଡ଼ି ଆମେ ପିନ୍ଧିଦେବା। ସେଫ୍ଟି ପିନ୍ ଯଦି ନ ମାରିବା, ତାହେଲେ ସିଏ ଖୋଲିକି ପୁଣି ମିଶିଯିବ। ତ ସେଥିପାଇଁ ଏମିତି ସେଫ୍ଟି ପିନ୍ ଗୋଟେ ମାରିଦେବେ, ତ ଭଲ ଭାବେ ଆପଣଙ୍କର ଚୁଡ଼ି ରହିଲା, ସାଙ୍ଗେ ସାଙ୍ଗେ ମ୍ୟାଚିଂ ଚୁଡ଼ି ପିନ୍ଧିକି ଯାଇପାରିବେ। ଆଶା କରୁଛି ଏଇ ଟିପ୍ସଟା ମଧ୍ୟ ସମସ୍ତଙ୍କୁ ଭଲ ଲାଗିଥିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଲା ବ୍ଲାଉଜ୍। ବ୍ଲାଉଜ୍ ତ ସମସ୍ତଙ୍କର ତ ଜାଣିଥିବେ ନିହାତି ଭାବେ ଜରୁରୀ। ତ ଯଦି ବି ଆମକୁ ବ୍ଲାଉଜ୍ ଢିଲା ହେଇଯାଇଛି, ସାଙ୍ଗେ ସାଙ୍ଗେ ତ ଆମେ କେଉଁଠି ଯାଇକି ସିଲେଇ ପାରିବାନି, ତ ଆକୁ ଆମେ କେମିତି କରିବା? ଏମିତି ତ ସେଫ୍ଟି ପିନ୍ ମାରିଲେ ଭଲ ଦେଖାଯିବନି। ତ ଦେଖନ୍ତୁ ପୁରା କେମିତି ଆମର ଫିନିସିଂ ଦେଖାଯିବ। ଏଇଠି ଯେମିତି ଆମର କାଜ ହେଇଛି, ସେମିତି ଆମେ ସେଫ୍ଟି ପିନ୍ଟା ପଛପଟେ ମାରିବା। ତ ଦେଖୁଥିବେ ପୁରାପୁରି କାଜ ଟାଇପ୍ର ଏଇଟା ଦେଖାଯାଉଛି। ତ ଏମିତି ଆମେ ପଛପଟେ ମାରିଦେବା। ଯେତିକି ଆପଣଙ୍କର ଢିଲା ହେଉଛି ସେଇ ହିସାବରେ ସେଫ୍ଟି ପିନ୍ ମାରିବେ। ତ ଆ ଭିତରେ ସେଫ୍ଟି ପିନ୍ ଭିତରେ ହୁକକୁ ଆମେ ଫସେଇଦେବା। ଦେଖନ୍ତୁ କେତେ ସୁନ୍ଦର, ବହୁତ ଭଲ ଆଇଡ଼ିଆଟି। ଆପଣମାନଙ୍କୁ ଏଇ ଆଇଡ଼ିଆଟି ମଧ୍ୟ ବହୁତ ଭଲ ଲାଗିଥିବ ଆଶା କରୁଛି। ଭଲ ଲାଗିଥିବ ଭିଡ଼ିଓଟି, ଆପଣମାନେ ନିଶ୍ଚିନ୍ତ ଭାବେ ଗୋଟିଏ ଲାଇକ୍ କରିବେ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ଏଇଟା ହେଲା ଆମର ଶାଢ଼ୀ। ଏଇ ଶାଢ଼ୀ ଲେଡ଼ିସ୍ ମାନେ ଯେଉଁ ପିନ୍ଧୁଛେ ଆମେ ଗୃହିଣୀମାନେ, ସମସ୍ତଙ୍କର ଶାଢ଼ୀ ପ୍ରାୟ ପଛପଟେ ଫୋଲ୍ଡ ହେଇଯାଇଥାଉଛି। ଯେତେ କଷ୍ଟଲି ଶାଢ଼ୀ ହେଉନା କାହିଁକି, ଶାଢ଼ୀ ଯଦି ଗୋଟିଏ ଥର ଫୋଲ୍ଡ ହେଲା ତ ସବୁବେଳେ ସେଇ ଫୋଲ୍ଡ ହେଉଛି। ସେଇ ଫୋଲ୍ଡ ନ ହେବା ପାଇଁ ଆଜି ମୁଁ ଗୋଟିଏ ଟିପ୍ସ କହିବି। ତ ଚାଲନ୍ତୁ, ଏଇଟା ଦେଖୁଥିବେ ସାୟା। ଏଇ ସାୟାଟାକୁ ନେବେ। ଦେଖନ୍ତୁ, ପିନ୍ଧି ସାରିଲା ପରେ ଶାଢ଼ୀ କ'ଣ କରିବେ, ଏମିତି ସାୟାଟାକୁ ନେବେ, କାହାର ହେଲ୍ପ ମାଗିବେ, ନଥିଲେ ନିଜେ ମଧ୍ୟ ଏଇଟା କରିପାରିବେ। ତ ଦେଖନ୍ତୁ, ଏମିତି ଆମେ ଗୋଟିଏ ଟିପ୍ସ ମୁଁ କହିବି ଯେ ଶାଢ଼ୀ ଆଉ ଲେଉଟିବନି ଜମାରୁ। ଡବଲ୍ ଟେପ୍ ନେବେ, ଏଇଠି ଡବଲ୍ ଟେପ୍ରୁ ଷ୍ଟିକର୍ ବାହାର କରିଦେବେ। ଗୋଟିଏ ଛୋଟ ଛୋଟ ପିସ୍ଟି ଏଇଠି ନେବେ ଡବଲ୍ ଟେପ୍ର। ଯେଉଁ ସାୟାର ପର୍ସନ୍ ଆମର ରହୁଛି ପଛପଟେ ରାଉଣ୍ଡ ହେଇକି, ସେଇ ପଛପଟେ ଡବଲ୍ ଟେପ୍ ଛୋଟ ଛୋଟ କରିକି 3ଟା ହେଉ କି 4ଟା ହେଉ, ଯେତେଟା ଦରକାର ପଡ଼ୁଛି ଆପଣଙ୍କର ସେତେଟା ଦେଇଦେବେ। ଦେଖୁଥିବେ ଛୋଟ ଛୋଟ ପିସ୍ କରିକି ଏମିତି ଦେଇଦେବେ। ଏମିତି ଦେଲା ପରେ ତା ଉପର ପେପର୍ ଗୁଡ଼ାକ ସବୁ ବାହାର କରିଦେବେ। ତ ଦେଖନ୍ତୁ, ଏମିତି ବାହାର କଲା ପରେ ସେଇ ଟେପ୍ ଉପରେ କ'ଣ କରିବେ, ଡବଲ୍ ଟେପ୍ ଉପରେ ଶାଢ଼ୀ ଗୁଡ଼ାକ ପ୍ରେସ୍ କରିଦେବେ। ତ ଡବଲ୍ ଟେପ୍ରେ ଅଠା ଅଛି, ଆଉ ଶାଢ଼ୀ ଏମିତି ପ୍ରେସ୍ ହେଇକି ରହିଯିବ, ଆଉ ଜମାରୁ ବି ଆପଣମାନଙ୍କର ଶାଢ଼ୀ ଫୋଲ୍ଡ ହେବନି। ଯେତେ ଫୋଲ୍ଡ ହେଇକି ଆସୁ, ସବୁବେଳେ ବି ଫୋଲ୍ଡ ହେଉଥିଲେ ମଧ୍ୟ ଏମିତି ଯଦି ଡବଲ୍ ଟେପ୍ ଲଗେଇଦେବେ, ଆଉ ଜମାରୁ ବି ଶାଢ଼ୀ ଫୋଲ୍ଡ ହେବନି, ଆଉ ପିନ୍ଧିଲେ ମଧ୍ୟ ଭଲ ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ଫିନିସିଂ ଲାଗୁଛି ଏମିତି ରହିଲେ। ଶାଢ଼ୀ ଯଦି ଏମିତି ଫୋଲ୍ଡ ହେଇଯିବ ଜମାରୁ ବି ଭଲ ଲାଗୁନି। ଆଶା କରୁଛି ଏଇ ଟିପ୍ସଟା ମଧ୍ୟ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବେ ଗୋଟିଏ ଥର ଟିପ୍ସ ଗୁଡ଼ାକ ଟ୍ରାଏ କରନ୍ତୁ, ଆଉ ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କୁ ବହୁତ ମାତ୍ରାରେ। ଚ୍ୟାନେଲରେ ଯଦି ନୂଆ ଯିଏ ଥିବ ଆଜି, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଏମିତିଆ ନୂଆ ନୂଆ ଭିଡ଼ିଓ ଯେବେ ବି ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ।